କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡରେ ୭୦ତମ ବନ ମହୋତ୍ସବ ପାଳନ ହୋଇଯାଇଛି। ବାଲିଗୁଡ଼ା ବନଖଣ୍ଡର ମିଡ଼ିଆ ପାଙ୍ଗାଠାରେ 50 ହେକ୍ଟର ଜମିରେ 10,000 ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ଡିଏଫ୍ଓଙ୍କ ସମେତ ବାଲିଗୁଡ଼ା ଉପଜିଲ୍ଲାପାଳ, ଏସ୍ଡିପିଓ, ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି ଓ ଅଞ୍ଚଳବାସୀ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। ବୃକ୍ଷ ହିଁ ଜୀବନ, ଏଣୁ ଜଙ୍ଗଲ ନଷ୍ଟ ନକରି ଆମେ ସମସ୍ତେ ଗଛ ଲଗାଇବା ଆବଶ୍ୟକ। ଜଙ୍ଗଲ ସୁରକ୍ଷିତ ରହିଲେ ପରିବେଶ ସୁରକ୍ଷିତ ରହିବ ବୋଲି କହିଛନ୍ତି ବାଲିଗୁଡ଼ା ଉପଜିଲ୍ଲାପାଳ, ଏସ୍ଡିପିଓ ଓ ବୁଦ୍ଧିଜୀବୀ। ସେପଟେ ବାଲିଗୁଡ଼ା ବନଖଣ୍ଡର ବିଭିନ୍ନ ବନାଞ୍ଚଳରେ ଆମେ ବୃକ୍ଷରୋପଣ ଜାରି ରଖିଛୁ ଏବଂ ଜଙ୍ଗଲ କିଭଳି ସୁରକ୍ଷିତ ରହିପାରିବ ସେ ନେଇ ଆମେ ପ୍ରଚେଷ୍ଟା ଚଲାଇଛୁ ବୋଲି କହିଛନ୍ତି ବାଲିଗୁଡ଼ା ଡିଏଫ୍ଓ।
ଜଙ୍ଗଲ ସୁରକ୍ଷା ନେଇ।
ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବନ ମହୋତ୍ସବ ହେଇଛି। ପାଖାପାଖି 10,000 ଗଛ ସେ ଲଗାଉଛନ୍ତି। ସବୁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଗାଁ ବାଲା ଅଛନ୍ତି, ପ୍ଲସ୍ ସବୁ ଡିପାର୍ଟମେଣ୍ଟସର ବି ଲୋକମାନେ ଅଛନ୍ତି, ସାମିଲ ହେଇଛନ୍ତି। ମୁଁ ଏତିକି କହିକି ଆମର ବାଲିଗୁଡ଼ା ସବ୍ ଡିଭିଜନରେ ପାଖାପାଖି ମୋର୍ ଦେନ୍ 70% ଆମର ଫରେଷ୍ଟ ଏରିଆ ଅଛି। ତ ସବୁମାନେ ଗଛ ଲଗାନ୍ତୁ ଆଉ ତାର କେୟାର କରିକି ଯେତିକି ଆମେ ଗଛ ଲଗାଉଛୁ ସେ ଭିତରେ ଯେତିକି ରିଟେନସନ୍ ରେଟ୍ ବଢ଼ି ବଢ଼ି ଆସିଯିବ ସେମିତି।
ତ ପୁରା ଦେଶରେ ବନ ମହୋତ୍ସବ ପାଳନ କରୁଛନ୍ତି। ଆମର ବାଲିଗୁଡ଼ାରେ ବି ପୁରା ୱାନ୍ ୱିକ୍ର ସବୁ ରେଞ୍ଜରେ ସବୁଦିନ ବନ ମହୋତ୍ସବ ଆମେ ପାଳନ କରୁଛୁ। ଆଜି ସବ୍ ଡିଭିଜନ ଲେଭେଲରେ ଆମେ ଯେଉଁ ସବ୍ କଲେକ୍ଟର, SDPO ଆଉ ସମସ୍ତେ ଫ୍ୟାମିଲି ସାଙ୍ଗେ ଆସିକି ଏଇଠି ଗଛ ରୋପଣ କରୁଛୁ।
ସାର୍, କେତେ ଗଛ ଲଗେଇବା ପାଇଁ ଧାର୍ଯ୍ୟ କରାଯାଇଛି?
ଏଇଠି ଆମେ ଏବେ ଯେଉଁ ଏରିଆରେ ଆମେ ଯେଉଁ ଛଡ଼ାଉଛୁ, ସେଟା 50 ହେକ୍ଟର ଅଛି। ଏଠି 10,000 ଗଛ ଲଗା ହେବ। ପୁରା ଡିଭିଜନରେ 6,50,000 ଗଛ ଆମେ ଲଗାଉଛୁ ଆଉ 4,50,000 ଆମେ ଡିଷ୍ଟ୍ରିବ୍ୟୁସନ କରୁଛୁ।
ସାର୍, ମୁଡପାଲିରେ ଯୋଉ ଥିଲା, କ'ଣ ଅଭିନବ ଉପାୟରେ ସବୁ ଲଗାଉଛି ଗଛ?
ଏବେ କ'ଣ ଅଛି, ଆମେ କାହିଁକି ଯେ ବାଲିଗୁଡ଼ାରେ ଫାୟାରଉଡ୍ ଡିପାର୍ଟମେଣ୍ଟ ବେଶୀ ଅଛି, ତ ଆମେ ଗୋଟେ ସିଡ୍ ବମ୍ ଭଳି ଆମେ ଏକ୍ସପେରିମେଣ୍ଟ କରୁଛୁ। ସେଥିରେ ଚାକୁଣ୍ଡା, ସିମାରୁବା, ଆକେସିଆ ସେମିତି ସିଡ୍କୁ ଗୋଟେ ଅର୍ଦନ ବଲ୍ରେ ସେଥିରେ ମାଇକୋରାଇଜା ମିକ୍ସ କରାହେବ, ଭର୍ମି କମ୍ପୋଷ୍ଟ ମିକ୍ସ କରାହେଇକି ସେଟା ଜଷ୍ଟ ଫିଙ୍ଗିଯିବ। ସେଟା ସବୁ ଡିଗ୍ରେଡେଡ୍ ଏରିଆରେ will just throw ଇଟ୍। ସେଟା ନ୍ୟାଚୁରାଲି ସେଟା ଆସିକି ଏଟା ଫାୟାରଉଡ୍ ପାଇଁ ରିକ୍ୱାରମେଣ୍ଟ ପାଇଁ ହେବ।
ସାର୍, ସବୁ କ୍ୟାଟେଗୋରୀର ଲୋକମାନେ ମଧ୍ୟ ଗୋଟେ ଗୋଟେ ଗଛ ଲଗେଇଛନ୍ତି, ତ କ'ଣ?
ହଁ, ଏଟା ଗଛକୁ ଏଇଟା ଖାଲି ଫରେଷ୍ଟ ଡିପାର୍ଟମେଣ୍ଟର କାମ ନୁହେଁ। ଏଥିରେ ସବୁ ଯୋଉ ସୋସାଇଟିରେ ସବୁ କ୍ଲାସର ଯୋଉ ଲୋକ ଆସିକି, ଇନକ୍ଲୁଡିଂ ମିଡ଼ିଆ, ପୋଲିସ, ରେଭିନ୍ୟୁ, ଗାଁ ମାନେ, ସ୍କୁଲ ପିଲାମାନେ, ସବୁ ମାନେ ସବୁ ମିଶିକି ଗଛ ଲଗାଇଲେ ତ ଆମର ଯୋଉ ଭଲ ହେବ।
अच्छा, फैमिली के साथ और आप सब लोगों के साथ यहाँ पे आके और पेड़ लगा के बहुत अच्छा लग रहा है। ये जो ओकेजन है, सिर्फ वन महोत्सव में ही नहीं बल्कि हर एक ओकेजन में होनी चाहिए और हर आप लोग भी अपने फैमिली के साथ लगाइए और
रूरल बेल्ट में जो लोग हैं, पेड़ काट देते हैं, तो क्या मैसेज देंगे आप उसको?
वही तो है कि नहीं कटना चाहिए, पर अगर काटेंगे तो और एक लगाइए कहीं पे।
ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ସହ ମୀରକାନ୍ତ ମିଶ୍ରଙ୍କ ରିପୋର୍ଟ, PTV news.